ବାଚସ୍ପତି ପଦ ପାଇଁ ଆରମ୍ଭ ହୋଇଗଲା ଲଢ଼େଇ। ତିନିଥର ବାର୍ତ୍ତାଳାପ କରିଛନ୍ତି ରାଜନାଥ ଓ ଖଡ଼ଗେ। ସର୍ତ୍ତକୁ ନେଇ ରହିଲା ତର୍କ। ରାହୁଲ କହିଲେ, ଆମକୁ ଦିଅ ଉପବାଚସ୍ପତି ପଦ। ହେଲେ ଛିଡ଼ିଲାନି ରାଜନୀତିର ଜଟିଳ ଅଙ୍କ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ବାଚସ୍ପତି ପଦକୁ ନେଇ ଦେଶରେ ରାଜନୀତି ଏବେ ସରଗରମ। ଗତ 18 ବର୍ଷରେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ଦେଖିବାକୁ ଗଲେ ଦେଶର ସଂସଦୀୟ ଇତିହାସରେ ଏହା ପ୍ରଥମ ବାଚସ୍ପତି ନିର୍ବାଚନ ଅଟେ। ଏହି ନିର୍ବାଚନରେ ଶାସକ ଏନ୍ଡିଏ ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିପକ୍ଷ ଇଣ୍ଡିଆ ମେଣ୍ଟ ପକ୍ଷରୁ କେ ସୁରେଶ ପ୍ରାର୍ଥୀ ହୋଇଛନ୍ତି। କହି ରଖୁଛୁ ଯେ ଏଥର ବିରୋଧୀ ଦଳ ଉପବାଚସ୍ପତି ପଦକୁ ନେଇ ଅଡ଼ିଯାଇଛନ୍ତି। ଲୋକସଭା ବାଚସ୍ପତି ପଦ ପାଇଁ 26 ଜୁନ ବୁଧବାର ପୂର୍ବାହ୍ନ 11ଟା ବେଳେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ସୂଚନା ମିଳିଥିଲା ଯେ ବାଚସ୍ପତି ପଦ ପାଇଁ ଶାସକ ଓ ବିରୋଧୀ ଦଳଙ୍କ ମଧ୍ୟରେ ସହମତି ହୋଇଯାଇଛି ଏବଂ ଓମ୍ ବିର୍ଲା ପୁଣି ଥରେ ବାଚସ୍ପତି ହେବେ। ତେବେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଦିନ ସଂସଦକୁ ପହଞ୍ଚିବା ପରେ ଦେଇଥିବା ବୟାନ ରାଜନୀତିକୁ ପୁଣି ଥରେ ଉଷ୍ମ କରିଛି। ସଂସଦରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିପକ୍ଷଙ୍କୁ ରାଜନାଥ ସିଂ କଲ୍ କରିଥିଲେ, କହିଥିଲେ ବାଚସ୍ପତି ପଦ ପାଇଁ ବିପକ୍ଷ ସମର୍ଥନ କରିବା ଦରକାର, ଏନେଇ ଏକ ରାୟ ହେବା ଆବଶ୍ୟକ। ଆମେ କହିଥିଲୁ ଆମେ ବାଚସ୍ପତିଙ୍କୁ ସମର୍ଥନ କରିବୁ, କିନ୍ତୁ ଉପବାଚସ୍ପତି ପଦ ବିରୋଧୀଙ୍କୁ ମିଳିବା ଦରକାର। ରାଜନାଥ ସିଂ କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଲ୍ ବ୍ୟାକ୍ କରିବେ, ହେଲେ ଏ ପର୍ଯ୍ୟନ୍ତ ତାଙ୍କର କଲ୍ ଆସିନାହିଁ। ମୋଦି କହନ୍ତି କିଛି ଆଉ କରନ୍ତି ଆଉ କିଛି। ଯଦି ଉପବାଚସ୍ପତି ପଦ ବିରୋଧୀଙ୍କୁ ମିଳିବ, ତେବେ ଆମେ ବାଚସ୍ପତି ପଦ ପାଇଁ ସମର୍ଥନ କରିବୁ। ଏବେ ରାହୁଲଙ୍କର ଏହି ବୟାନକୁ ନେଇ ବାଚସ୍ପତି ପଦ ନିମନ୍ତେ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଅସହମତିର ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ଏହି ପ୍ରସଙ୍ଗକୁ ନେଇ ବିଜେପିର କେତେକ ବରିଷ୍ଠ ନେତା ଇଣ୍ଡିଆ ବ୍ଲକର ନେତାଙ୍କ ସହିତ ଆଲୋଚନା ପାଇଁ ଉଦ୍ୟମ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଅଲଗା ଅଲଗା ନେତାଙ୍କୁ ଭେଟିଛନ୍ତି। ଏଥିରେ ସୂତ୍ରର କହିବା କଥା ହେଉଛି, ବାଚସ୍ପତି ପଦ ପାଇଁ ବିପକ୍ଷ ଦଳ ସହମତି ଦିଅନ୍ତି ଏବଂ ଉଚ୍ଚ ବାଚସ୍ପତି ପଦ ବିରୋଧୀଙ୍କୁ ଦିଆଯାଇପାରେ। ତେବେ ବିପକ୍ଷ କହିଛି ଯେ ଉପବାଚସ୍ପତି ପଦ ଦିଆଯାଉନଥିଲା, ଏଣୁ କଥା ବିଗିଡ଼ି ଯାଇଛି। ଏଥିରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ୍ସରେ ଏକ ଟ୍ୱିଟ୍ କରିଛନ୍ତି। ଏଥିରେ ଗଣତନ୍ତ୍ର ଏବଂ ସମ୍ବିଧାନର ଦୁର୍ଦ୍ଦଶା ବିଜେପି କରିଥିବା ଖଡ଼ଗେ ଉଲ୍ଲେଖ କରିଛନ୍ତି। ଲୋକସଭାରେ ବାଚସ୍ପତି କ୍ଷମତାସୀନ ଦଳ ଅଥବା ବିରୋଧୀଙ୍କର ନୁହନ୍ତି, ସେ ପୁରା ଗୃହର ଅଧ୍ୟକ୍ଷତା କରନ୍ତି। କୌଣସି ବିଶିଷ୍ଟ ପକ୍ଷର ଅଧ୍ୟକ୍ଷ ଅଥବା ଉପାଧ୍ୟକ୍ଷ ହେବେ ଏହି ଲୋକସଭାର ପରମ୍ପରାରେ ନାହିଁ। ଏଥିରେ ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ଚିରାଗ ପାସୱାନ କହିଛନ୍ତି ଯେ ଏହା କୌଣସି ପକ୍ଷର ନିର୍ବାଚନ ନୁହେଁ, ହେଲେ ବିରୋଧୀ ସର୍ତ୍ତ ରଖୁଛନ୍ତି। ଉପବାଚସ୍ପତି ପଦ ପାଇଁ ଆମେ ବିରୋଧୀଙ୍କ ସହିତ ଆଲୋଚନା ନିମନ୍ତେ ପ୍ରସ୍ତୁତ ଥିଲୁ, ହେଲେ ଏପରି ସର୍ତ୍ତ ରଖାଯିବା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ତେବେ ଦର୍ଶକ ବନ୍ଧୁ, ତୁଟିଲା ପରମ୍ପରା। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଦେଶ ଦେଖିବ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ଏଥିପାଇଁ ଉଭୟ ଏନ୍ଡିଏ ଏବଂ ବିରୋଧ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଘୋଷଣା କରିଛନ୍ତି। ପ୍ରାର୍ଥୀଙ୍କୁ ନେଇ ସହମତି ପ୍ରକାଶ ନ ପାଇବା ପରେ କାଲି ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏରୁ ପୁଣି ଥରେ ଓମ୍ ବିର୍ଲା ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ କେ ସୁରେଶଙ୍କର ନାମ ଘୋଷଣା କରିଛି। ସ୍ୱାଧୀନ ଭାରତରେ ପ୍ରଥମ ଥର ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। କାରଣ ଏନ୍ଡିଏ ପ୍ରାର୍ଥୀ ଭାବରେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ନାମାଙ୍କନ ଦାଖଲ କରିଥିବା ବେଳେ କେ ସୁରେଶଙ୍କୁ ବିରୋଧୀ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି ଇଣ୍ଡିଆ ମେଣ୍ଟ। ଆଜିଯାଏ ଶାସକ ବିରୋଧୀ ଉଭୟଙ୍କ ସହମତିରେ ଲୋକସଭା ବାଚସ୍ପତି ଚୟନ ହେଉଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିନଥିଲା। ତେବେ 2019ରେ ଓମ୍ ବିର୍ଲାଙ୍କ ବୟାନ ଚୟନ ସମସ୍ତଙ୍କୁ ଚକିତ କରିଥିଲା। ଲୋକସଭା ବାଚସ୍ପତି ରୂପେ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାରେ ବିଶେଷ ଦକ୍ଷତା ପ୍ରଦର୍ଶନ କରିଥିଲେ। ବିଜେପି ଏବଂ ଏହାର ମେଣ୍ଟ ସହଯୋଗୀ ତୃତୀୟ ଥର ପାଇଁ ଓମ୍ ବିର୍ଲାଙ୍କୁ ବାଚସ୍ପତି ଆସନରେ ବସାଇବାକୁ ଚାହୁଁଥିବା ବେଳେ ଏଥିରେ ସହମତି ହୋଇପାରିବାରୁ କେରଳର କଂଗ୍ରେସ ନେତା କେ ସୁରେଶଙ୍କୁ ମଇଦାନକୁ ଓହ୍ଲାଇଛି ଇଣ୍ଡିଆ ମେଣ୍ଟ। ପ୍ରତିଥର ସହମତିରେ ବାଚସ୍ପତି ନିର୍ବାଚନ ହେଉଥିବା ବେଳେ ଏଥର କାହିଁକି ନିର୍ବାଚନ ଆବଶ୍ୟକ ପଡ଼ିଲା? କୁହାଯାଉଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିଥିଲେ କଂଗ୍ରେସ ନେତା କେସି ବେଣୁଗୋପାଳ ଏବଂ ଡିଏମ୍କେ ନେତା ଟିଆର୍ ବାଲୁ। ଲୋକସଭା ଉପବାଚସ୍ପତି ପଦ ବିରୋଧୀଙ୍କୁ ଛାଡ଼ିଦେବା ପାଇଁ ଦାବି କରିଥିଲେ। ସେଥିରେ ରାଜି ନ ହେବାରୁ ଏନ୍ଡିଏ ବିରୁଦ୍ଧରେ ପ୍ରାର୍ଥୀ ହେବାକୁ ଚୂଡ଼ାନ୍ତ କରିଥିଲେ। ବିଜେପି ଏଥର ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିବାରୁ ମେଣ୍ଟ ସହଯୋଗୀ ଚାହିଁଲେ ଲୋକସଭା ବାଚସ୍ପତି ନିର୍ବାଚନ ଜିତିପାରିବେ ଓମ୍ ବିର୍ଲା। ଏପଟେ ରାହୁଲ କହିଲେ, ଆମକୁ ଦିଅ ଉପବାଚସ୍ପତି ପଦ, ହେଲେ ଛିଣ୍ଡିଲାନି ରାଜନୀତିର ଜଟିଳ ଅଙ୍କ। ଲୋକସଭା ବାଚସ୍ପତି ଚୟନକୁ ନେଇ ରାଜନୈତିକ ମହଲରେ ଥିବା ସସ୍ପେନ୍ସ ଏବଂ ଡ୍ରାମା ମଧ୍ୟରେ ଏନ୍ଡିଏ ପକ୍ଷରୁ ଓମ୍ ବିର୍ଲା ଲୋକସଭାର ନୂତନ ବାଚସ୍ପତି ହେବାକୁ ଯାଉଛନ୍ତି। ସେ ନେଇ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିଛନ୍ତି। କିନ୍ତୁ ବିରୋଧୀ ଦଳ ଏହାକୁ ବିରୋଧ କରିଛନ୍ତି। ବିରୋଧୀ ଦଳ ପକ୍ଷରୁ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଇଛନ୍ତି ଯେ ଯେତେବେଳେ ଲୋକସଭା ବାଚସ୍ପତି ପଦ ବିରୋଧୀ ଦଳକୁ ଦିଆଯିବ, ସେତେବେଳେ ଆମେ ବିଜେପିକୁ ସମର୍ଥନ କରିବୁ। ଏଭଳି ପରିସ୍ଥିତିରେ ବିରୋଧୀ ଦଳ ମଧ୍ୟ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇଛନ୍ତି। କେ ସୁରେଶଙ୍କୁ ଦଳ ପ୍ରାର୍ଥୀ କରିଛି। ଏଭଳି ପରିସ୍ଥିତିରେ ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ସମ୍ପର୍କରେ ଉଭୟ ଦଳ ମଧ୍ୟରେ କୌଣସି ସହମତି ହୋଇପାରିବ ନାହିଁ। ଏହି ନିର୍ବାଚନକୁ ନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ତିକ୍ତତା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଆଗକୁ କିଏ ଲୋକସଭାର ବାଚସ୍ପତି ହେବେ, ସେଥିପାଇଁ ନିର୍ବାଚନ ହେବ। ଏନେଇ ଲଲନ ସିଂ କହିଛନ୍ତି ଯେ ବିରୋଧୀ ଦଳ ଉପବାଚସ୍ପତି ପଦକୁ ନେଇ ଭରସା ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଶାସକ ଦଳ ପଛରେ ଏହାକୁ ଦେଖିବା ବୋଲି କହିଛନ୍ତି। ପ୍ରଥମେ ଆମେ ବାଚସ୍ପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ସେମାନେ କହିଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ରାଜି ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ବାଚସ୍ପତି ପଦର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାରଣ ବିଜେପିର ନିଜସ୍ୱ ବହୁମତ ନାହିଁ। କେନ୍ଦ୍ରରେ ମେଣ୍ଟ ସରକାର, ତେଣୁ ସମସ୍ତଙ୍କୁ ନେଇ ମନେଇ ବୁଝେଇ ଗୃହ ଚଳାଇବାକୁ ପଡ଼ିପାରେ। କେନ୍ଦ୍ର ସରକାର କହିବାକୁ ଗଲେ ବିଜେପିର ଏକଚାଟିଆ ମନମାନି ଆଉ ଚଳିବ ନାହିଁ। 90 ଦଶକରୁ ଯେଉଁପରି ଭାବରେ 2014 ଯାଏ ମେଣ୍ଟ ସରକାରର ଅସ୍ଥିରତା ରହିଥିଲା, ଏଥର ମଧ୍ୟ ସେହିପରି ଦେଖିବାକୁ ମିଳିପାରେ। ତେଣୁ ବିଜେପି ବାଚସ୍ପତି ପଦ ନିଜ ପାଖରେ ରହିବାକୁ ଚାହୁଁଛି ଏବଂ ଗତଥର ଗୃହ ଚଳାଇବାର ଦକ୍ଷତା ଏବଂ ଅଭିଜ୍ଞତା ଥିବା ଓମ୍ ବିର୍ଲାଙ୍କୁ ଏଥିପାଇଁ ମଧ୍ୟ ପ୍ରାର୍ଥୀ କରିଛି। ଆଗରୁ ଟିଡିପି ଏବଂ ଜେଡିୟୁ ମଧ୍ୟ ନିଜର ସାଂସଦଙ୍କୁ ବାଚସ୍ପତି କରିବାକୁ ଚାହୁଁଥିଲେ, କାରଣ ଏପରି ହେଲେ ଅକସ୍ମାତ ଦଳ ବିଭାଜନର ଆଶଙ୍କା ଦେଖାଦେଲେ ସେ ହୁଏତ ସମ୍ଭାଳି ନେବେ, ତୁରନ୍ତ କିଛି ନିଷ୍ପତ୍ତି ନେବେ ନାହିଁ। ବିରୋଧୀଙ୍କ ପାଖରେ ସଂଖ୍ୟା ନଥିଲେ ମଧ୍ୟ ସେମାନେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ପ୍ରକୃତରେ ସେମାନେ ଉପବାଚସ୍ପତି ପଦ ଦାବି କରୁଥିଲେ। ଏଥିରେ ଏନ୍ଡିଏ ଟାଳଟୁଳ ନୀତି କରିବାରୁ, କିଛି ସ୍ପଷ୍ଟ ନ କରିବାରୁ ବିରୋଧୀ ବୋଧହୁଏ ଆଶଙ୍କା କରିଥିଲେ ଉପବାଚସ୍ପତି ପଦ ମିଳିବ ନାହିଁ। ତେଣୁ ଶେଷରେ ସେମାନେ ବାଚସ୍ପତି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇ କେ ସୁରେଶଙ୍କୁ ପ୍ରାର୍ଥୀ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।